ହେଉଛି ବଡ଼ କୁଣ୍ଡର ଗୋଟେ ଭ୍ୟୁ। ଆଉ ସାମ୍ନାରେ ମୁଁ ଯେମିତି କହିଥିଲି କେଉଁଝର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଗୋଟେ ଭ୍ୟୁ ନିଅନ୍ତୁ ସାଙ୍ଗମାନେ ପ୍ରଥମେ, କେତେ ସୁନ୍ଦର ଲାଗୁଛି ଜାଗା, ଆପଣମାନେ ନିଜେ ଭାବି ପାରୁଥିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ସ ବିବିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଦେଖୁଥିବେ, ମୌସମ ପୁରା ସୁହାନା, ୱିଣ୍ଟର ସିଜନ୍ ଚାଲିଛି ଆଉ ପିକନିକ୍ର ପୁରା ମାହୋଲ ଚାଲିଛି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଏମିତି ଗୋଟେ ଜାଗାରେ, ଯେଉଁଟାକି ଆମ ମୟୂରଭଞ୍ଜ ଆଉ କେଉଁଝରର ପ୍ରାୟ ଫେମସ୍ ପିକନିକ୍ ସ୍ପଟ୍ କହିଲେ ଚଳେ, ଭୀମକୁଣ୍ଡ। ଆପଣମାନେ ସମସ୍ତେ ନାମ ଶୁଣିଥିବେ ଭୀମକୁଣ୍ଡର। ଆଉ ଆମେ ଅଛୁ ଅନ୍ the we Bhimkund. ଦେଖନ୍ତୁ, ରାସ୍ତା ସିଧା ପଡ଼ିଛି ଭୀମକୁଣ୍ଡକୁ ଆଉ ଆମେ ଯିବୁ ଏବେ ଭୀମକୁଣ୍ଡ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏବଂ ଭୀମକୁଣ୍ଡରେ ଏବେ ଏତେ ସୁନ୍ଦର ହେଇଯାଇଛି ଜାଗା, ସେଠି ଆପଣ ଯାଇକି ପିକନିକ୍ କରିପାରିବେ, ଇଭିନ୍ କି ଲୋକେସନ୍ର ବି ମଜା ନେଇପାରିବେ। କୁଣ୍ଡ ଯେମିତିକି ଅଛି, ଆଉ ସେ କୁଣ୍ଡର ବହୁତ ସାରା ମାଇଥୋଲୋଜି, ମିଷ୍ଟ୍ରି ବି ରହିଛି। ଆଉ ଚାଲନ୍ତୁ ଯିବା, ବୁଲିକି ଆସିବା ଭୀମକୁଣ୍ଡ ଆଉ ପୁରା ମଜା ନେବା ଭୀମକୁଣ୍ଡର। ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ଆଉ ଭୀମକୁଣ୍ଡ ଇଏ ହେଉଛି ଗୋଟେ ଓଭରଭ୍ୟୁ। ମାନେ ଆପଣଙ୍କୁ ଫାଷ୍ଟ ଏଣ୍ଟ୍ରି କରୁ କରୁ ହିଁ ଭୀମକୁଣ୍ଡ ଏମିତି ଗୋଟେ ମନ୍ଦିର ଦେଖିବାକୁ ମିଳିବ। ଫାଷ୍ଟଲି ଗୋଟେ ମନ୍ଦିର ରହିବ। ଆଉ ଏପଟେ ଦେଖନ୍ତୁ କେତେ ବଡ଼ ପ୍ରତିମା ଭୀମଙ୍କର, ଭୀମଙ୍କର ବିଶାଳ ପ୍ରତିମା ଯେଉଁଟା କୁହା ହୁଏ, ତିଆରି ହେଇଛି। ମାନେ ମାଇଥୋଲୋଜିରେ ଏମିତିକା କିଛି ଅଛି ଯେ ଭୀମ ଏଠି ମାନେ ଗାଧେଇଥିଲେ। ଆଉ ସେଇ ଯେଉଁ କୁଣ୍ଡ ଏଠି ହେଇଛି, ସେ କୁଣ୍ଡଟା ଆପଣଙ୍କୁ ମୁଁ ତାର ରିଆଲିଟି କହିବାକୁ ଗଲେ, ସେ କୁଣ୍ଡରେ ଆଜି ଯିଏ ବି ପଡ଼ିଛି ସେଠୁ କେବେ ବି ବାହାରିନି। ସୋ ଆପଣମାନେ ଥରେ ନିହାତି ଆସନ୍ତୁ ଆଉ ଭୀମକୁଣ୍ଡ ବୁଲିକି ଯାଆନ୍ତୁ। ଆଉ ଟିକେ ଭୀମଙ୍କର ପ୍ରତିମା ଉପରେ ଫୋକସ୍ କରନ୍ତୁ। ଦେଖନ୍ତୁ କେତେ ବଡ଼ ହେଇଛି ପ୍ରତିମା, ଆଉ ମୁଁ ଠିଆ ହେଲେ କେତେ ବଡ଼ ଦେଖାଯାଉଛି ଦେଖନ୍ତୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଫାଷ୍ଟ କୁଣ୍ଡ ଟିକେ ବୁଲିବାକୁ ଯିବା। ଏଇଟା ହେଉଛି ଛୋଟ କୁଣ୍ଡ ଯେଉଁଟା କୁହନ୍ତି ଭୀମକୁଣ୍ଡର। ଆଉ ଗୋଟେ ଆଗରେ ଅଛି, ସେଇଟା କୁହନ୍ତି ବଡ଼ କୁଣ୍ଡ। ଆଉ ସେ କୁଣ୍ଡରେ ଯିଏ ବି ଆଜି ଯାଏଁ ପଡ଼ିଛି, ମାନେ ସେଠି ବଞ୍ଚିବା ଚାନ୍ସ ହିଁ ନାହିଁ। ମାନେ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା କୁହା ହୁଏ, ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ତା ଦେହରେ, ମାନେ ଭିତରକୁ ଟାଣି ନିଅ ପାଣିଟା। ପାଣିଟାର ଏଠି ଫୋର୍ସ ଦେଖିବେ ଆପଣମାନେ, ପାଣି ଏତେ ଫୋର୍ସରେ ପଡ଼ୁଛି, କିନ୍ତୁ ସେଠି ନାହିଁ, ପାଣିଟା ଯାଇକି ସେଠି ପୁରା ଗୋଟେ ଜାଗାରେ କନଷ୍ଟାଣ୍ଟ ଷ୍ଟେ ହେଇଯାଉଛି ପାଣି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଯିବା ଏଠି ଯେଉଁ ଝରଣା ଅଛି, ଛୋଟ ଝରଣା ତ କୁହାଯିବନି, ଏଇଟା ବି କୁଣ୍ଡଟା। ଆଉ ପାଣି ଉପରୁ ପଡ଼ୁଛି, ସେଠି କୁଣ୍ଡ ହେଇଛି, ଆଉ ସେଇ ପାଣି ରନିଂ ହେଇକି ଯାଉଛି ବଡ଼ କୁଣ୍ଡକୁ, ଆଉ ସେଠି ପୁରା ପାଣିଟା ଷ୍ଟେ ହେଇକି ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ସେଠି ଯିବା। ଆଉ ଦେଖନ୍ତୁ, ସେପଟେ ହେଇଛି ୱାଚ୍ ଟାୱାର। ଆଉ ସେ ୱାଚ୍ ଟାୱାର ହେଉଛି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସୁଛନ୍ତି ସବୁ କେଉଁଝର ଡିଷ୍ଟ୍ରିକ୍ଟରୁ, ସେପଟେ ବ୍ରିଜ୍ ବି ହେଇଯାଇଛି। କେଉଁଝର ଡିଷ୍ଟ୍ରିକ୍ଟ ଲୋକ ଆସିକି ସେପଟେ, ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଲୋକ ଆମର ଏପଟେ ଆସିକିନା ଏଣ୍ଟ୍ରି କରିବେ, ଯେଉଁଟାକି ଆପଣ ଠାକୁରମୁଣ୍ଡା ସାଇଡ଼୍ରୁ ହଉ, ଏପଟୁ ଆସିକିନା ଆପଣ କରଞ୍ଜିଆ ସାଇଡ଼୍ରୁ ହଉ, ଆସିକି ଏଣ୍ଟ୍ରି କରିପାରିବେ। ଆଉ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଲା ମାନେ ଆପଣଙ୍କୁ କଟକ ଭୁବନେଶ୍ୱର ସାଇଡ଼୍ରୁ ସେପଟୁ ଏଣ୍ଟ୍ରି କରିପାରିବେ, ଏପଟକୁ ବି ଆସିପାରିବେ। କିନ୍ତୁ ଆକ୍ଚୁଆଲି ଯେତିକି ସାରା ମାନେ ଆଡ଼ଭେଞ୍ଚରସ୍ ଆଉ ଥ୍ରିଲ୍ ଜିନିଷ ଏପଟେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଯିବା ଛୋଟ କୁଣ୍ଡ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ହେଇଛି, ମାନେ ଛୋଟ କୁଣ୍ଡଟା ବି ଦେଖନ୍ତୁ, ଆଉ ପାଣିର ଫୋର୍ସ ଟିକେ ଦେଖନ୍ତୁ, ଆଉ ପାଣିର ନଏଜ୍ କେତେ ଜୋର ଅଛି ଦେଖନ୍ତୁ। ତ ଚାଲନ୍ତୁ ପାଣି ପାଖକୁ ପ୍ରଥମେ ଯିବା। ସେପଟେ ବି ଦେଖନ୍ତୁ ପିଲାମାନେ ଗାଧଉଛନ୍ତି, ସେପଟେ ବି ଫୋକସ୍ କରିବା। ଆଉ କେତେ ସାହସ ଦେଖନ୍ତୁ ସେମାନଙ୍କର, ମାନେ ପାଣିର ଫୋର୍ସ ଦେଖନ୍ତୁ, ଯଦି ପଡ଼ିଯିବ ବି ନା, ରେସ୍କ୍ୟୁ ହେବା ଚାନ୍ସ ନାହିଁ। କେତେ ଫୋର୍ସ ଅଛି ଦେଖନ୍ତୁ ପାଣିର। ଲୁକ୍ ଦେଖନ୍ତୁ ଜାଗାର। ଇଏ ହେଉଛି ଆମର ବୈତରଣୀ ନଦୀ, ଯେଉଁଟାକି ବୈତରଣୀ ନଦୀର ମାନେ ଇଏ ହେଉଛି ଗୋଟେ ବିଶାଳ ରୂପ ଯେଉଁଟା କୁହା ହୁଏ। ପାଣିର ଫୋର୍ସ ଦେଖନ୍ତୁ, ଆଉ ସେପଟେ ଟିକେ ଫୋକସ୍ କରନ୍ତୁ, ମାନେ ପିଲା ଗାଧଉଛନ୍ତି ସେଠି। ଚିନ୍ତା କରନ୍ତୁ, ମାନେ ସେମାନେ କି ସାହସରେ ସେଠି ଗାଧଉଛନ୍ତି। ଆଉ ମାନେ ଯଦି ଟିକେ ବି ସ୍ଲିପି ହେଇଯାଏ କି କ'ଣ ହେଇଯାଏ, କେତେ ରିସ୍କ ରହିଛି ତ ଜାଣିପାରୁଥିବେ। ସୋ ଆସନ୍ତୁ ଫ୍ରେଣ୍ଡସ୍, ମଜା କରନ୍ତୁ, ପିକନିକ୍ କରନ୍ତୁ, ଫ୍ୟାମିଲି ସହିତ ଆସିକି ବୁଲିକି ଯାଆନ୍ତୁ। ବଟ୍ ଏତେ ବି ଆଡ଼ଭେଞ୍ଚରରେ ବାୟା ହେଇଯାଆନ୍ତୁନି କି ଯେ ରିସ୍କ ନେଇଯାଆନ୍ତୁ। ଆଉ ସାଙ୍ଗମାନେ, ଗୋଟେ ଭ୍ୟୁ ନିଅନ୍ତୁ ଛୋଟ କୁଣ୍ଡର। ଆଉ ସାମ୍ନାରେ ଦେଖନ୍ତୁ, ଫାଷ୍ଟ ମୁଁ ଜୁମ୍ କରୁଛି, ସେପଟେ ବି ଦେଖନ୍ତୁ ଗୋଟେ ବିଶାଳ ଭୀମଙ୍କର ପ୍ରତିମା ରହିଛି। ଆଉ ସେଇଟା କେଉଁଝର ଡିଷ୍ଟ୍ରିକ୍ଟର ଲୋକମାନଙ୍କ ପାଇଁ।
ଆଉ ସିଆଡ଼େ ରହିଛି ୱାଚ୍ ଟାୱାର। କେଉଁଝର ଡିଷ୍ଟ୍ରିକ୍ଟ ଆଡ଼ୁ ଆସିକି ଆପଣ ୱାଚ୍ ଟାୱାରରୁ ବି ମଜା ନେଇପାରିବେ। ଆଉ ସେପଟେ ଆମେ ଯିବା, ସେପଟେ ବି ୱାଚ୍ ଟାୱାର ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ଆଉ ଏପଟେ ଆସିବା ପାଇଁକି କେଉଁଝରରୁ ବ୍ରିଜ୍ ମଧ୍ୟ ହେଇଯାଇଛି। ଆଉ ଦେଖନ୍ତୁ ବୈତରଣୀର ବିଶାଳ ରୂପ ଦେଖନ୍ତୁ ଟିକେ ସାଙ୍ଗମାନେ, କେମିତିକା ହେଇଛି ଝରଣା ଦେଖନ୍ତୁ। ମାନେ ଝରଣା ନଦୀରୁ ଯେଉଁ ପାଣି ଝରୁଛି, ତାର ଗୋଟେ ମାନେ ଭ୍ୟୁ ଅଲଗା ପ୍ରକାର। ୟାକୁ କୁହନ୍ତି ଛୋଟ କୁଣ୍ଡ ଭୀମକୁଣ୍ଡ। ଦେଖନ୍ତୁ, ସାମ୍ନାରେ ଦେଖାଯାଉଥିବ ଯେଉଁଠି ଆପଣଙ୍କର ଟର୍ଣ୍ଣିଂ ଜଣାପଡ଼ୁଛି, ଯେଉଁଠି ମାନେ ଷ୍ଟପ୍ ଭଳିଆ, ସେଇଟା ହେଉଛି ବଡ଼ କୁଣ୍ଡ। ଆଉ ସେଠି ପାଣି ପୁରା ଷ୍ଟେ ହେଇଯାଉଛି ପୁରା। ଦେଖନ୍ତୁ, ଗୋଟେ ଭ୍ୟୁ ନିଅନ୍ତୁ ସାଙ୍ଗମାନେ ପ୍ରଥମେ, କେତେ ସୁନ୍ଦର ଲାଗୁଛି ଜାଗା, ଆପଣମାନେ ନିଜେ ଭାବି ପାରୁଥିବେ। ଆସିକି ଥରେ ନିହାତି ବୁଲିକି ଯାଆନ୍ତୁ ଆଉ ପିକନିକ୍ କରିକିନା ସ୍ପଟ୍ର ମଜା ନେଇକି ଯାଆନ୍ତୁ। ଆଉ ଇଏ ହେଉଛି ବଡ଼ କୁଣ୍ଡକୁ ରାସ୍ତା, ଯେମିତି ଏଠି ଲେଖା ବି ହେଇଛି ଦେଖନ୍ତୁ, ବଡ଼ କୁଣ୍ଡକୁ ରାସ୍ତା। ସାମ୍ନାରେ ଲେଖା ହେଇଛି ବଡ଼ କୁଣ୍ଡକୁ ରାସ୍ତା। ଆଉ ଏମିତିକା ରାସ୍ତା ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ରାସ୍ତା କେମିତି ସଜା ହେଇଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆପଣଙ୍କୁ। ଆଉ ତଳେ ଏମିତି ସାରା ସ୍ପଟ୍ ଅଛି ଯେଉଁଠିକି ଆପଣମାନେ ଆସିକି ପିକନିକ୍ ବି କରିପାରିବେ ଫ୍ରେଣ୍ଡସ୍ ମାନଙ୍କ ସହିତ। ସେଠି ମାନେ ତାଙ୍କର ମାନେ ଯେଉଁ ମାନେ ଭୀମକୁଣ୍ଡର ଯେଉଁ ମାନେ ତାଙ୍କର ମାନେ କେୟାରଟେକର କମିଟି ତରଫରୁ, ମାନେ ତାଙ୍କର ଇଏ ତରଫରୁ ଏଠି ଦେଖନ୍ତୁ ପିକନିକ୍ ପାଇଁ ବି ସ୍ପଟ୍। ଆଉ ଦେଖନ୍ତୁ, ମୁଁ କହୁ କହୁ ଏଠି ଲୋକମାନେ ପିକନିକ୍ ପାଇଁକି ପୁରା ରେଡ଼ି ବି ହେଇଯାଇଛନ୍ତି। ଏଠି ମାନେ କ'ଣ କୁହାଯାଏ, ମାନେ ପିକନିକ୍ ପାଇଁକି ଯାହା ବି ସବୁ ମାନେ ସାମାନ ଅଛି ତାଙ୍କର ସବୁ ରେଡ଼ି କରିକି ରଖାହେଇଛି। ଆଉ କେତେ ସାରା ଇଏ ପଡ଼ିଛି ଦେଖନ୍ତୁ, ମାନେ ପିଣ୍ଡି ସବୁ ବନା ହେଇଛି ଯେଉଁଠିକି ପିକନିକ୍ ହୁଏ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଭୀମକୁଣ୍ଡ ବଡ଼ କୁଣ୍ଡର ପ୍ରଥମ ଏଣ୍ଟ୍ରି କରୁ କରୁ ଏମିତି ଗୋଟେ ରେଷ୍ଟ ମାନେ ଛତୁ ରେଷ୍ଟ ମସରୁମ୍ ଗୋଟେ ପାଇବେ। ଆଉ ଏପଟେ ଦେଖନ୍ତୁ ଭ୍ୟୁ ବଡ଼ କୁଣ୍ଡର ଗୋଟେ। ଆମେ ସେପଟକୁ ବି ଯିବା, ୱାଚ୍ ଟାୱାରରୁ ବଡ଼ କୁଣ୍ଡର ମଜା ନେବା। ଆଉ ଇଏ ହେଉଛି ବଡ଼ କୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବଡ଼ କୁଣ୍ଡ। ଆଉ ମୁଁ ଯେମିତି କହିଥିଲି, ସେଠୁ ପାଣି କେତେ ଫୋର୍ସରେ ଆସୁଥିଲା, ଏଇଠି ଦେଖନ୍ତୁ ପାଣିର ଫୋର୍ସ। ଆଉ ଏଠି ଦେଖନ୍ତୁ ପାଣି ପୁରା ଷ୍ଟେ। ଆଉ ଆଜି ଯାଇକି ଏଠି ଯିଏ ବି ପଡ଼ିଛି, ଆଜି ଯାଇ କେବେ ବି ରେସ୍କ୍ୟୁ ନାହିଁ କିମ୍ବା ଏଠି କି ବଞ୍ଚିନି। ଏମିତିକି ଡେଡ୍ ବଡି 45 ଦିନ ପରେ ବି ଆସେ ତା କୁହା ହୁଏ, କାହିଁକି ନା ଇଏ ଭୀମ ଏଇ କୁଣ୍ଡରେ ଗାଧେଇଥିଲେ। ଆଉ ଏତେ ଡେପ୍ଥ ଅଛି ୟାର, ଯେମିତି ଇଭିନ୍ କି ସାଇଣ୍ଟିଷ୍ଟ ମାନେ ବି ୟାର ଡେପ୍ଥ ମାପିବାରେ ଫେଲିୟର ହେଇଛନ୍ତି। ସାଇଣ୍ଟିଷ୍ଟ ବି ଆସିଥିଲେ ଯେଉଁମାନେ କି ମାନେ ୟାର ଡେପ୍ଥ ଆଜି ଯାଇ ମାପିକି ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ୱାଚ୍ ଟାୱାରରୁ ଦେଖିବା ଆଉ ଟିକେ ବଡ଼ କୁଣ୍ଡକୁ ଟିକେ ଭଲ କି ଦେଖିବା। ଆଉ ଗୋଟେ ବି ରିଜନ୍ ଅଛି, ଟିକେ ପଥର ମାରିକି ଏପଟୁ ସେପଟକୁ ପାର କରିପାରନ୍ତିନି। ମୁଁ ତ ଆଜି ଫାଇନାଲି ନିଜେ ଟ୍ରାଏ କରିବି ମାରିବା ପାଇଁକି। ଚାଲନ୍ତୁ। ଓ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ପହଞ୍ଚିଯାଇଛୁ ବଡ଼ କୁଣ୍ଡ ପାଖରେ। ଆଉ ଇଏ ହେଉଛି ବଡ଼ କୁଣ୍ଡର ଗୋଟେ ଭ୍ୟୁ। ଆଉ ସାମ୍ନାରେ ମୁଁ ଯେମିତି କହିଥିଲି କେଉଁଝର ଡିଷ୍ଟ୍ରିକ୍ଟର ୱାଚ୍ ଟାୱାର। କେଉଁଝର ଆଡ଼ୁ ଆସିଲେ ଆପଣ ସେ ୱାଚ୍ ଟାୱାରରୁ ବି ମଜା ନେଇପାରିବେ। ଆଉ ଇଏ ହେଉଛି ସାମ୍ନାରେ ଦେଖନ୍ତୁ ଆପଣଙ୍କର ବଡ଼ କୁଣ୍ଡ। ବଡ଼ କୁଣ୍ଡର ମାନେ ମୁଁ କହୁଥିଲି ଯେମିତିକି ପାଣିଟା ଷ୍ଟପ୍ ହେଇଯାଉଛି ପୁରା ଆସିକି। ଏଇଠୁ ଆପଣଙ୍କୁ ମୁଁ ଡାଇରେକ୍ଟ ଭ୍ୟୁ ଗୋଟେ ଦେଖେଇବି, ଯେଉଁଟାକି ଆପଣଙ୍କୁ ଲାଗିବ ଆକ୍ଚୁଆଲି ମୁଁ ଯେଉଁଟା କହୁଥିଲି କଥାଟା ରିଏଲ୍ କି ଫଲ୍ସ। ଆଉ ଏଠି କ'ଣ ପାଇଁ ସେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ।
ଲେସ୍ ଖୋଲିଗଲା, ଲେସ୍ ଖୋଲିଗଲା।
ଲେସ୍ ଖୋଲି ଯାଇଛି ନା?
ହଁ।
ଆରେ ଆରେ ଆରେ, ମୋର ଦେଖନ୍ତୁ, ଆପଣଙ୍କୁ ଦେଖିବା ଚକ୍କରରେ ମୁଁ ମୋର ଲେସ୍ ବି ଖୋଲି ପକେଇଲିଣି। ଲେସ୍ ଟିକେ ଫାର୍ଷ୍ଟ ବାନ୍ଧିଦିଏ। ଆଉ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ସାମ୍ନାରେ ପାଣି କେତେ ଫୋର୍ସରେ ଆସୁଛି ଦେଖନ୍ତୁ। ଆଉ ଏଠି ପାଣିର ଫୋର୍ସ ଦେଖନ୍ତୁ ପୁରା ଜିରୋ, କାହିଁକି ନା ଏଠି ଟର୍ଣ୍ଣିଂ ଅଛି, ପାଣିର ଫୋର୍ସଟା ପୁରା ଜିରୋ ହେଇଯାଉଛି। ଆଉ ମୁଁ ଯେମିତି କହିଥିଲି, ଆଉ ଏଇଠି ହିଁ ଅଛି ମ୍ୟାଗ୍ନେଟିକ୍ ଫିଲ୍ଡ। ଆଉ ୟାର ଡେପ୍ଥ ଆଜି ଯାଏଁ କୌଣସି ସାଇଣ୍ଟିଷ୍ଟ ବି ପାଇନାହାନ୍ତି, କିମ୍ବା ମାନେ ଇଭିନ୍ ସ୍କୁବା ଡାଇଭର ଯେଉଁଟା କୁହା ହୁଏ, ସ୍କୁବା ଡାଇଭର ମାନେ ୟାର ଡେପ୍ଥ ପାଇନାହାନ୍ତି ଆଜି ଯାଏଁ ଯେ ଇଏ କେତେ ଗହିରା ତଳକୁ ଅଛି ଆଉ କେତେ ମାନେ ୟାର ଡେପ୍ଥ ଅଛି। ଆଉ ଇଏ ହେଉଛି ଆମର ସେଇ ବୈତରଣୀ ନଦୀରୁ ହିଁ ୟାର ମାନେ ଏଇଥିରୁ ହିଁ ବୈତରଣୀ ନଦୀର ଉତ୍ପତ୍ତି, ଯେଉଁଟା ବୈତରଣୀ ନଦୀ କୁହା ହୁଏ। ଆଉ ମୁଁ ଯେମିତି କହିଲି ଫ୍ରେଣ୍ଡସ୍, ଗୋନାସିକାରୁ ବାହାରିଛି ବୈତରଣୀ। ଆଉ ଏଠି ତାର ରୂପ ଦେଖନ୍ତୁ। ଆଉ ଇଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଯେଉଁଠି ଏଣ୍ଟ୍ରି କରିଛି, ଇଏ ହେଉଛି ଆମେ ମୟୂରଭଞ୍ଜ ବର୍ଡ଼ରରେ ଠିଆ ହେଇଛୁ। ଆଉ ସାମ୍ନାରେ ହେଉଛି ସେଇଟା ହେଉଛି କେଉଁଝର। ସେ ୱାଚ୍ ଟାୱାର ଦେଖୁଛୁ, ସେପଟେ ହେଉଛି ଆଜ୍ଞା କେଉଁଝର ଡିଷ୍ଟ୍ରିକ୍ଟ, ଆଉ ଏପଟଟା ହେଉଛି ମୟୂରଭଞ୍ଜ। ଆଉ ସାମ୍ନାର ଭ୍ୟୁ ମୁଁ ଯେମିତି ଆପଣଙ୍କୁ ଦେଖାଉଛି। ଆଉ ଏ କୁଣ୍ଡର ଯେଉଁ ମୁଁ କହୁଥିଲି କି ମାହାତ୍ମ୍ୟ ଯେ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ବା ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଯେଉଁଟାକି ଲୋକମାନଙ୍କୁ ମାନେ ଟାଣି ନିଏ ଭିତରକୁ। ଆଉ ଏଠି ଥରେ ପଡ଼ିଲା ଆଉ ବାହାରିବାର ଚାନ୍ସ ନାହିଁ। ଇଭିନ୍ କି 45 ଦିନ 50 ଦିନ ପରେ ବି ଲୋକ ଏଠୁ ରେସ୍କ୍ୟୁ ହେଇଛନ୍ତି। ରେସ୍କ୍ୟୁ ତ ନାହିଁ, ମାନେ ଡେଥ୍ ହେଲା ପରେ ଡେଡ଼୍ ବଡ଼ି ବାହାରିଛି। ଆଉ ପାଣିର ମୁଁ ଯେମିତି କହୁଥିଲି ଫୋର୍ସ, କାହିଁକି ନା ଦେଖନ୍ତୁ ପାଣି ସେଠି କେତେ ଫୋର୍ସ ଆସୁଛି, ଏଠି ଟର୍ନ ହେଉଛି, ଏଠି ବୁଲୁଛି ପାଣିଟା, ଆଉ ଗୋଟେ ଜାଗାରେ ଷ୍ଟେ ହେଇଯାଉଛି ପାଣିଟା, ତେଣୁକି ୟାର ଡେପ୍ଥ ବି ମାପି ହୁଏନି। ତ ଫ୍ରେଣ୍ଡସ୍, ଫାଇନାଲି ଭୀମକୁଣ୍ଡ ବୁଲା ସରିଲା। ଆଉ ଭୀମକୁଣ୍ଡ ତ ଆପଣମାନେ ଗୋଟେ ଭ୍ୟୁ ଦେଖିଲେ। ଆଉ ଫ୍ୟାମିଲି ପାଇଁକି, ପିକନିକ୍ ପାଇଁକି ମାନେ ମସ୍ତ ଜାଗା ହେଇଛି। ଆଉ ମୁଁ ଯେମିତି କହିଥିଲି, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ DM କରନ୍ତୁ, ଫାର୍ଷ୍ଟ କମେଣ୍ଟ ଦେଇକି ଆମର ଦିୱାଲି ସ୍ପେଶାଲ ଗିଫ୍ଟ ହ୍ୟାମ୍ପର, ଯେଉଁଟାକି ଗିଫ୍ଟ ଅଫର୍ ମୁଁ କହିଛି, 1000 ଟଙ୍କାଟେ ନେଇକି ଯାଆନ୍ତୁ। ଆଉ ନିହାତି ଭାବରେ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ ଦବାଇ ଦିଅନ୍ତୁ। ଆଉ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ।
ଆଉ କମେଣ୍ଟ ମଧ୍ୟ ଫାର୍ଷ୍ଟ କମେଣ୍ଟ କରନ୍ତୁ, ଯେଉଁଟା ଫଳରେ କି ଆଉ ଭଲ କମେଣ୍ଟ କରନ୍ତୁ, ଯେଉଁ କମେଣ୍ଟରେ କି ଆମେ ଆପଣଙ୍କୁ ଖୁସି ହେଇକିନା ଯେଉଁ 1000 ଟଙ୍କାଟେ ଆମେ ଏଇ ସଣ୍ଡେ ଦିନ ଆମ ଇନଷ୍ଟାଗ୍ରାମ ଆଇଡ଼ିରେ DM କଲେ ଆମେ ଆପଣଙ୍କୁ ଦେବୁ। ଆଉ ଚାଲନ୍ତୁ, ଭୀମକୁଣ୍ଡ ତ ବୁଲି ସାରିଲେ, ପୁଣି ଯିବା, ଦେଖାହେବ ଆଉ ଗୋଟେ ନୂଆ ଲୋକେସନରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।